ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର ଦୁଇଟି କାହାଣୀ ରହିଛି। ଯମରାଜ ପ୍ରସଙ୍ଗ, ଜଣେ ଧର୍ମାତ୍ମା ରାଜାଙ୍କର ପ୍ରସଙ୍ଗ ରହିଛି। ଆସନ୍ତୁ ଜାଣିବା। ସର୍ବପ୍ରଥମେ ଯମରାଜଙ୍କର ପ୍ରସଙ୍ଗ ଉପରେ ଆଲୋଚନା କରିବା। ଜଣେ ଦୁଷ୍ଟ ବ୍ୟକ୍ତି ରହିଥିଲେ, ତମ ଗୁଣକୁ ଧାରଣ କରିଥିଲେ, ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଥିଲା। ଯେହେତୁ ତମ ଗୁଣକୁ ଧାରଣ କରିଛନ୍ତି ନା, ସେଇ ବ୍ୟକ୍ତି ବେଶ୍ୟାଳୟକୁ ଗମନ କରନ୍ତି, ବେଶ୍ୟା ସହିତ ରମଣ ପ୍ରକ୍ରିୟା କରିଥାନ୍ତି। ବେଶ୍ୟାଟି ଚିନ୍ତନ କଲେ, ମୋ ପାଖରେ ଅନେକ ଲୋକ ଆସୁଛନ୍ତି, ରମଣ ପ୍ରକ୍ରିୟା ଆରମ୍ଭ ହେଉଛି, ଅଧିକ ଅର୍ଥ ରୋଜଗାର କରୁଛି, ଜଣେ ଶକ୍ତିଶାଳୀ ବ୍ୟକ୍ତିର ଆବଶ୍ୟକତା ରହିଛି, ସବୁକିଛି ବୁଝାବୁଝି କରିବ ନା, ଦ୍ୱାରପାଳ ଭାବରେ ରହିବ, ମୋ କଥା ବୁଝିବ, ସୁରକ୍ଷା ପ୍ରଦାନ କରିବ, ଏଇସବୁ ଚିନ୍ତନ କରୁଥିଲେ। ଦେଖିଲେ ଏଇ ବ୍ୟକ୍ତି ଯଥେଷ୍ଟ ଶକ୍ତି ସାମର୍ଥ୍ୟ ରହିଛି, କର୍ମଚାରୀ ଭାବରେ ନିଯୁକ୍ତି କଲେ। କିଛି ଅର୍ଥ ହାସଲ କରୁଥିଲେ ସେଇ ବ୍ୟକ୍ତି। ପୁଣି ସୁସମ୍ପର୍କ ରହିଥିଲା ନା, ଯେତେବେଳେ ଗରାଖ ଆସୁନଥିଲେ ସେ ସମୟରେ ସେଇ ବେଶ୍ୟାଙ୍କ ନିକଟକୁ ଯାଇ ରମଣ କରୁଥିଲେ, ଉପଭୋଗ କରୁଥିଲେ। ଏଇଭଳି ପ୍ରକ୍ରିୟା ଚାଲିଥିଲା। ସମୟ ବଡ଼ ବଳବାନ, ସମୟ ସବୁକିଛି ହରଣ କରିନିଏ। ସେଇ ବ୍ୟକ୍ତି ଧୀରେ ଧୀରେ ବୁଢ଼ା ହେବାକୁ ଲାଗିଲେ, ଶକ୍ତି କମିଗଲା, ମନୋବଳ କମିଗଲା, କିନ୍ତୁ କାମାସକ୍ତ ଭାବନା ସଦାବେଳେ ଜାଗ୍ରତ ରହୁଥିଲା। ବେଶ୍ୟାଟି ଚିନ୍ତନ କଲେ, ଆରେ ଇଏ ତ ଠିକ୍ ଭାବରେ ବୁଝାବୁଝି ଆଉ କରିପାରିବ ନାହିଁ, କ'ଣ କରିବେ, ଆଉ ଚାକିରିରେ ରଖିବେ କି? ବିଦା କରିଦେଲେ। ସେଇ ବ୍ୟକ୍ତିଟି ଦୁଃଖ ପ୍ରକାଶ କଲେ, ମନ ଦୁଃଖରେ ପ୍ରତ୍ୟାଗମନ କରୁଛନ୍ତି, ରାସ୍ତାରେ ଚାଲିଛନ୍ତି, ଦେଖିବାକୁ ପାଇଲେ ସୁନ୍ଦର ଫୁଲ ରହିଛି, ସୁନ୍ଦର ବାସ୍ନା ହେଉଛି। ସେଇ ସୁନ୍ଦର ଫୁଲକୁ ସଂଗ୍ରହ କଲେ। ସେଇ ବେଶ୍ୟାଟି ଫୁଲକୁ ବେଶୀ ଭଲ ପାଆନ୍ତି ନା, ମୁଁ ଏହି ସୁଗନ୍ଧ ପୁଷ୍ପ ପ୍ରଦାନ କରିବି, ଖୁସି ହେବେ, ଅତିମାତ୍ରାରେ ଖୁସି ହେବେ। ଏଇସବୁ କଥା ଚିନ୍ତନ କରି ଫୁଲ ସଂଗ୍ରହ କଲେ। ଫୁଲ ସଂଗ୍ରହ କରୁଛନ୍ତି, ଭଗବାନ କଥା ଚିନ୍ତନ ନ କରି ଗଣିକା କଥା ଚିନ୍ତନ କରୁଛନ୍ତି। କହିସାରିଛି, ପାପି ନା, ଦୁରାଚାରୀ ନା, ତମ ଗୁଣକୁ ଭଲ ପାଇବେ। ଠିକ୍ ଏହି ସମୟରେ କଳାହାଣ୍ଡିଆ ମେଘ ଆସିଲା, ଜୋର କରି ପବନ ବହିଲା। କ'ଣ ଘଟିବ? ସମସ୍ତ ଫୁଲ ଉଡ଼ିଗଲା। ମୁଖରୁ ଅଜାଣତରେ ଗୋବିନ୍ଦାୟ ସ୍ୱାହା ହୋଇଗଲା। ଏତେ କଷ୍ଟ କରି ମୁଁ ସଂଗ୍ରହ କଲି, ପବନ ମାଧ୍ୟମରେ ଉଡ଼ିଗଲା, ନଷ୍ଟ ହୋଇଗଲା। ଏହାର ଅର୍ଥ ସେ ବୁଝିନଥିଲେ, କେବେ ବି ଜାଣିନଥିଲେ, କିନ୍ତୁ ଆପେ ଆପେ ମୁଖରୁ ଏଇ କଥାଟି ବାହାରି ପଡ଼ିଲା ନା। ଯାହା ବି ହଉ, ମୁଁ ସେ ବେଶ୍ୟାକୁ ଦର୍ଶନ କରିବି। ପ୍ରତ୍ୟାଗମନ କଲେ। ଯେତେବେଳେ ଫାଟକ ନିକଟରେ ଉପସ୍ଥିତି ଜାହିର କରିଛନ୍ତି ନା, ପ୍ରବଳ ଭିଡ଼ ହେଇଥିଲା, ଗହଳି ହେଉଥିଲା, ଠେଲାପେଲାରେ ସେଇ ବ୍ୟକ୍ତି କ'ଣ ଘଟିଲା, ବେଶ୍ୟା ନିକଟରେ ଉପସ୍ଥିତି ଜାହିର କଲେ। ବେଶ୍ୟାଟି କ୍ରୋଧାନ୍ୱିତ ହୋଇଗଲେ। ରୂପକୁ ଭଲ ପାଆନ୍ତି, ଅର୍ଥକୁ ଭଲ ପାଆନ୍ତି, ଏହା ପାଖରେ ନା ରୂପ ରହିଛି, ନା ଶକ୍ତି ରହିଛି, ନା ଅର୍ଥ ରହିଛି। ଧକ୍କା ମାରି ବାହାର କରିଦେଲେ। ତାପରେ କ'ଣ ଘଟିବ? ଦୁଃଖରେ କିଛି ଦିନ ସେଇ ବ୍ୟକ୍ତି ସମୟ ଅତିବାହିତ କଲେ। କ'ଣ ଘଟିବ? ଜରା ଅବସ୍ଥା ଆସିଲା, ତାପରେ ଦେହାନ୍ତ ଘଟିବ ନା।
ଯେତେବେଳେ ଦେହାନ୍ତ ଘଟିଲା, ଯମପୁରରେ ବିଚାର ପ୍ରକ୍ରିୟା ଆରମ୍ଭ ହେବ। ସଭାରେ ସମସ୍ତେ ଉପସ୍ଥିତି ଜାହିର କରିଛନ୍ତି। ଯମଦେବ ସୁନ୍ଦର ଭାବରେ ଚିତ୍ରଗୁପ୍ତକୁ କହୁଛନ୍ତି, ଏହାର ପାପ ପୁଣ୍ୟ ହିସାବ କରନ୍ତୁ। ଚିତ୍ରଗୁପ୍ତ ଖୋଜିଲେ, ଜୀବନ ତମାମ ଏ କୌଣସି ପୁଣ୍ୟମୟ କାର୍ଯ୍ୟ କରିନାହିଁ। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ନା, ଯେତେ ଦୁରାଚାରୀ ହୁଅନ୍ତୁ ପଛକେ କିଛି ନା କିଛି ପୁଣ୍ୟ କାର୍ଯ୍ୟ କରିଥାନ୍ତି। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, କିଛି ବି କରିଥିବ। ପୁଣି ଥରେ ଯେତେବେଳେ ସେଇ ଚିତ୍ରଗୁପ୍ତ ଦେଖିଲେ, ହଁ, ଥରେ ଅଜାଣତରେ ଗୋବିନ୍ଦାୟ ସ୍ୱାହା ମୁଖରେ କହିଥିଲେ, କିନ୍ତୁ ଭଗବାନଙ୍କ ପାଇଁ ସେ କହିନଥିଲେ। ମୁଁ ସୁନ୍ଦର ପୁଷ୍ପ ସେଇ ଗଣିକାକୁ ଦେବି, ଖୁସି ହେବେ, ପୁଷ୍ପକୁ ଭଲ ପାଆନ୍ତି, ଏଇସବୁ କଥା ଚିନ୍ତନ କରି କରି ଫୁଲ ସଂଗ୍ରହ କରୁଥିଲେ। ପ୍ରାୟତଃ 58 ମିନିଟ୍ ଅତିବାହିତ ହୋଇଗଲା। ଗୋବିନ୍ଦାୟ ସ୍ୱାହା, ମୁଁ ଏଇ ଫୁଲକୁ ଅର୍ପଣ କରିବି, ଏହି କାର୍ଯ୍ୟରେ ଲିପ୍ତ ରହିଥିଲେ। ଯମ ଖୁସି ହୋଇଗଲେ। ଗୋବିନ୍ଦାୟ ସ୍ୱାହା, ପରମବ୍ରହ୍ମ ଭଗବାନଙ୍କୁ ସ୍ମରଣ କରିଛନ୍ତି, ଯଥେଷ୍ଟ ପୁଣ୍ୟ ହାସଲ କରିଛନ୍ତି। ଠିକ୍ ଅଛି, ମୁଁ ଆଉ 2 ମିନିଟ୍ ପୁଣ୍ୟ ଫାଇଲ ରହିଛି ନା, ସେଇଥିରେ ଯୋଗଦାନ କରେଇ ଦିଅନ୍ତୁ। 58 ଯୁକ୍ତ 2 ମିନିଟ୍ ମିଶିଗଲା, ଗୋଟିଏ ଘଣ୍ଟାର ପୁଣ୍ୟ ସେଇ ବ୍ୟକ୍ତି ହାସଲ କରିଥିଲେ। ଯମରାଜ ପ୍ରଶ୍ନ ପଚାରିଲେ, 1 ଘଣ୍ଟା ପୁଣ୍ୟ ରହିଛି, ସେଇ ପୁଣ୍ୟ ବଳରେ 1 ଘଣ୍ଟା ପାଇଁ ସ୍ୱର୍ଗକୁ ଗମନ କରିପାରିବ। ଜୀବନ ତମାମ କୁକର୍ମ କରିଛ, ନର୍କ ଭୋଗ କରିବ। ସର୍ବପ୍ରଥମେ କ'ଣ ଭୋଗ କରିବ ପ୍ରଶ୍ନ ପଚାରିଲେ ନା। ସୁନ୍ଦର ଭାବରେ ସେ କହିଥିଲେ, ମୁଁ ସର୍ବପ୍ରଥମେ ପୁଣ୍ୟ ଭୋଗ କରିବି। ତଥାସ୍ତୁ। ତାପରେ କ'ଣ ଘଟିଲା? ସ୍ୱର୍ଗପୁରରେ ଉପସ୍ଥିତି ଜାହିର କରିଥିଲେ। ସ୍ୱର୍ଗପୁରରେ କିଛି ସ୍ଥାୟୀ ଦେବତା ରହନ୍ତି, କିଛି ପୁଣ୍ୟ କାର୍ଯ୍ୟ କରି କରି ସ୍ୱର୍ଗପୁରକୁ ଗମନ କରନ୍ତି। ପୁଣ୍ୟ ସରିଲା ପରେ ମର୍ତ୍ତ୍ୟପୁରକୁ ଆସନ୍ତି। ଏମାନେ ଅସ୍ଥାୟୀ ସ୍ୱର୍ଗପୁରବାସୀ। ଗୋଟିଏ ଘଣ୍ଟା ପୁଣ୍ୟ କରିଛନ୍ତି ନା, ଯେତେବେଳେ ସ୍ୱର୍ଗପୁରରେ ସେଇ ଦୁରାଚାରୀ ବ୍ୟକ୍ତି ଉପସ୍ଥିତି ଜାହିର କଲେ, ରମଣୀୟ ଦୃଶ୍ୟ ଦେଖିଲେ, ମନ ବିଶେଷ ଭାବରେ ଲାଖି ନଥିଲା। ସେଇଠାରେ ପହଞ୍ଚି ଜଣକୁ ପ୍ରଶ୍ନ ପଚାରିଲେ, ଏଠାରେ ଫୁଲ ମିଳିବ? ହଁ, ଫୁଲ ମିଳିବ, ପାରିଜାତ ଫୁଲ ମିଳିବ। କ'ଣ କଲେ? ସେଇ ବ୍ୟକ୍ତି ପାରିଜାତ ପୁଷ୍ପ ନିକଟରେ ଉପସ୍ଥିତି ଜାହିର କଲେ, ଫୁଲ ସଂଗ୍ରହ କଲେ। ସଂଗ୍ରହ କଲେ, 15 ମିନିଟ୍ ଅତିବାହିତ ହୋଇଗଲା। 15 ମିନିଟ୍, ଆଉ 15 ମିନିଟ୍ କ'ଣ କରିବେ? ସୁନ୍ଦର ଭାବରେ ଭଗବାନଙ୍କୁ ସ୍ତୁତି କଲେ। ମୁଁ କିଛି ବି ଜାଣେ ନା, ଗୋବିନ୍ଦର ଅର୍ଥ ଜାଣେ ନା, ମୁଁ ଭଗବାନ କିଏ ଜାଣେ ନା, ଭଗବାନଙ୍କର ନାମ ଜାଣେ ନା, ନାମର ମହାତ୍ମ୍ୟ ଜାଣେ ନା, କିଛି ଜାଣେ ନା। ଭୁଲ ବଶତଃ ମୋ ପାଟିରୁ ଗୋବିନ୍ଦାୟ ସ୍ୱାହା ବାହାରିଲା, କେବଳ ବେଶ୍ୟାଙ୍କ ପାଇଁ, ପ୍ରଭୁଙ୍କ ପାଇଁ ନଥିଲା। ତଥାପି ଆପଣ ଏତେ ଦୟାଳୁ, ପତିତ ପାବନ, କରୁଣାର ସାଗର, ଭକ୍ତବତ୍ସଳ, କୃପା ସିନ୍ଧୁ, ମୋତେ କୃପା କରି ସ୍ୱର୍ଗକୁ ପଠେଇଦେଲେ। ଆପଣଙ୍କର କୃପାରୁ ମୁଁ 1 ଘଣ୍ଟା ସ୍ୱର୍ଗପୁରରେ ପହଞ୍ଚି ପାରିଛି। ହେ କେଶବ, ହେ ମଧୁସୂଦନ, ବାସ୍ତବରେ ଆପଣ ପରମ ଦୟାଳୁ। ମୁଁ ମୋର ଦୁର୍ଲଭ ଜୀବନକୁ ନଷ୍ଟ କରିଛି। ମୁଁ ପାପୀ, ମୁଁ ଦୁରାଚାରୀ, ନିଶ୍ଚିତ ଭାବରେ ନର୍କକୁ ଗମନ କରିବି। ଦୁଃଖ, କଷ୍ଟ, କ୍ଲେଶ, ଯନ୍ତ୍ରଣା ମୁଁ ଭୋଗ କରିବି, ଏହା ହିଁ ଠିକ୍ ହେବ। ଦେଖନ୍ତୁ, ଫୁଲ ସଂଗ୍ରହ କରିବାରେ 15 ମିନିଟ୍ ଚାଲିଗଲା, ପୁଣି ଆଉ 15 ମିନିଟ୍ ଏଇଭଳି କଥା କହିଲେ।
ତାପରେ କ'ଣ ଘଟିବ? ଅଧଘଣ୍ଟାଏ ପଳେଇ ଯାଇଛି, ଆଉ 28 ମିନିଟ୍ ମଧ୍ୟରେ କ'ଣ ଘଟିବ? ଗୋଟିଏ ଫୁଲ ଭଗବାନଙ୍କୁ ଅର୍ପଣ କରୁଛନ୍ତି, ଗୋବିନ୍ଦାୟ ସ୍ୱାହା। ପ୍ରଭୁ, ମୋ ଭଳି ପାପୀ ଦୁରାଚାରୀ ଏ ସଂସାରରେ କେହି ବି ନାହିଁ। ଆପଣ ପରମ ଦୟାଳୁ, ମୁଁ ଆପଣଙ୍କୁ ସବୁକିଛି ଅର୍ପଣ କରିଦେଉଛି, ମୁଁ ସବୁକିଛି ସମର୍ପଣ କରିଦେଉଛି, ମୋତେ ଉଦ୍ଧାର କରନ୍ତୁ, କଲ୍ୟାଣ କରନ୍ତୁ। ଏଇଭଳି ସ୍ତୁତି କରିବାକୁ ଆରମ୍ଭ କଲେ। ଗୋଟିଏ ଫୁଲ ପ୍ରଦାନ କରୁଛନ୍ତି, କାନ୍ଦି କାନ୍ଦି ଏଇଭଳି କଥା କହୁଛନ୍ତି, ସ୍ତୁତି କରୁଛନ୍ତି, ଭଗବାନଙ୍କ ନାମ ଉଚ୍ଚାରଣ କରୁଛନ୍ତି। ପୁଣି ଗୋଟିଏ ଫୁଲ ଅର୍ପଣ କରୁଛନ୍ତି, ଏଇଭଳି କଥା କହୁଛନ୍ତି। 28 ମିନିଟ୍ ଯେତେବେଳେ ସମୟ ଅତିବାହିତ ହେଲା, ସ୍ୱର୍ଗପୁର ଟଳମଳ ଡାକିଲା। କିଏ ସେ ଏଭଳି ଭକ୍ତ ଏଭଳି କରୁଣା ପ୍ରାର୍ଥନା କରୁଛନ୍ତି, ଆର୍ତ ଚିତ୍କାର କରୁଛନ୍ତି, ଆର୍ତ ପ୍ରାର୍ଥନା କରୁଛନ୍ତି? ଏଇଭଳି ଭାବରେ ସ୍ୱର୍ଗ ଟଳମଳ ହେଲା। ବ୍ରହ୍ମପୁରକୁ ଗଲେ, ସେଇ ବ୍ରହ୍ମାଙ୍କୁ ସମସ୍ତ କଥା କହିଲେ। ତାପରେ କ'ଣ ଘଟିବ? ସମସ୍ତେ ବୈକୁଣ୍ଠପୁରକୁ ଗଲେ। ମର୍ତ୍ତ୍ୟପୁରରୁ ଜଣେ ବ୍ୟକ୍ତି ଆସିଛି, ଏଇଭଳି ଭାବରେ ଆର୍ତ ଚିତ୍କାର କରି ଭଗବାନଙ୍କୁ ପୁଷ୍ପ ଅର୍ପଣ କରୁଛନ୍ତି, ପୂର୍ଣ୍ଣ ସମର୍ପଣ ଭାବ ଜାଗ୍ରତ ହୋଇଛି। ଏଇଭଳି ପ୍ରକ୍ରିୟା ଆରମ୍ଭ ହୋଇଗଲା। ତାପରେ କ'ଣ ଘଟିବ? ବିଷ୍ଣୁ ଭଗବାନ ଚିନ୍ତନ କଲେ ନା, ସ୍ୱର୍ଗ ଟଳମଳ ଡାକୁଛି ନା, ରକ୍ଷା କରିବା। ସେଇ ବ୍ୟକ୍ତିଙ୍କ ନିକଟରେ ପରମବ୍ରହ୍ମ ବିଷ୍ଣୁ, ଶଙ୍କର, ବ୍ରହ୍ମଦେବ, ଦେବତା ଉପସ୍ଥିତି ଜାହିର କଲେ। 58 ମିନିଟ୍ ଅତିବାହିତ ହୋଇଛି, 2 ମିନିଟ୍ ଯମ ପ୍ରଦାନ କରିଥିଲେ ନା। କ'ଣ ଘଟିବ? 2 ମିନିଟ୍ ଯମ ପ୍ରଦାନ କରିଥିଲେ ନା। ଯେତେବେଳେ ପରମବ୍ରହ୍ମ ଭଗବାନ ଉପସ୍ଥିତି ଜାହିର କରିଛନ୍ତି, ସେଇ ବ୍ୟକ୍ତି ଦୁଇ ନୟନରୁ ଅଶ୍ରୁ ବାହାରୁଛି, କାନ୍ଦୁଛନ୍ତି, ଅନୁତାପ କରୁଛନ୍ତି, ଦୁଃଖ କରୁଛନ୍ତି। ମୁଁ ଦୁର୍ଲଭ ଜୀବନକୁ ନଷ୍ଟ କରିଦେଇଛି, ମୁଁ କ'ଣ କଲି? ନାରୀ ପ୍ରତି ଆସକ୍ତି ରଖିଲି, ରମଣ ପ୍ରକ୍ରିୟାରେ ମଜିଗଲି, ମୁଁ କୁକର୍ମ କରିଛି। ଅନୁତାପ କଲେ, ଦୁଃଖ କଲେ, କାନ୍ଦିବାକୁ ଆରମ୍ଭ କଲେ, ବକୁପିଠା କନ୍ଦନ ପ୍ରକ୍ରିୟା ଆରମ୍ଭ ହୋଇଗଲା। ଭଗବାନ କ'ଣ କରିବେ? ଭଗବାନ କୃପା କରିବେ, କରିବେ ନା। ଭଗବାନ ଚାହାନ୍ତି ନାହିଁ କେହି ପତନଗାମୀ ହୁଅନ୍ତୁ। ଯିଏ ସମର୍ପଣ ଭାବ ଜାଗ୍ରତ କରେ, ଭଗବାନଙ୍କୁ ସବୁକିଛି ଅର୍ପଣ କରିଦିଏ, ଭଗବାନ କ'ଣ କରନ୍ତି? ଜନ୍ମ ଜନ୍ମାନ୍ତରର ପାପକୁ ହରଣ କରିଦିଅନ୍ତି। ନାମକୁ ଆକୁଳେ ଉଚ୍ଚାରି ଭବ ସାଗରୁ ହେଲା ପାରି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଯେତେବେଳେ ପରମବ୍ରହ୍ମ ଭଗବାନଙ୍କୁ ସେ ଦର୍ଶନ କରିବ, ଆଉ ତାର ପାପ ରହିବ କି? ଧ୍ରୁବଙ୍କର ସମସ୍ତ କାମନା ନଷ୍ଟ ହୋଇଥିଲା ନା, ବିଷ୍ଣୁଙ୍କୁ ଦର୍ଶନ କରିଥିଲେ, ଭଗବାନଙ୍କୁ ଦର୍ଶନ କରିଥିଲେ। ଯେହେତୁ ଭଗବାନଙ୍କୁ ସେ ଦର୍ଶନ କଲେ ନା, ଜନ୍ମ ଜନ୍ମାନ୍ତରର ପାପ ହରଣ ହୋଇଗଲା, ବୈକୁଣ୍ଠପୁରରେ ସ୍ଥାନ ପାଇଗଲେ। ଏଇଭଳି ଗୋଟିଏ କାହାଣୀ ରହିଥିଲା। ଆଉ ଗୋଟିଏ କାହାଣୀ ସଂକ୍ଷେପରେ କହିବା। ସେଇ ପରମଦାନୀ ରାଜା ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଦାନ କରନ୍ତି, ପ୍ରଜାମାନଙ୍କୁ ଦାନ କରନ୍ତି। ଏଇଭଳି ପ୍ରକ୍ରିୟା ଚାଲିଥାଏ। ମୁଁ ଏକ ମାସ ପର୍ଯ୍ୟନ୍ତ ଦାନରେ ଲିପ୍ତ ରହିବି। ଜଣେ ଲୋଭୀ ବ୍ୟକ୍ତି ଏସବୁ କଥା ଶୁଣିଲେ କ'ଣ କରିବେ? ରାଜାଙ୍କ ନିକଟରେ ଯେତେବେଳେ ଉପସ୍ଥିତି ଜାହିର କଲେ ନା, ସନ୍ଧ୍ୟା 6ଟା ହୋଇଗଲା। ରାଜା ସେଇ ବ୍ୟକ୍ତିକୁ କହିଲେ, ଅଳ୍ପ ସମୟ ଅଛି, ମାଗ, କ'ଣ ମାଗୁଛ ମାଗ, ଯାହା ମାଗିବ ମୁଁ ଦେବି। ଅନ୍ନ ମାଗ, ବସ୍ତ୍ର ମାଗ, ଧନ ମାଗ, ସୁନା ମାଗ, ଅଳଙ୍କାର ମାଗ, ଭୂମି ମାଗ, ଯାହା ମାଗିବ ମୁଁ ପ୍ରଦାନ କରିବି, ଗାଈ ପ୍ରଦାନ କରିବି। ଏସବୁ କଥା କହିଲେ। ସେଇ ବ୍ୟକ୍ତି ଚିନ୍ତନ କରୁ କରୁ ସମୟ ଅତିବାହିତ ହୋଇଗଲା। ରାଜା କହିଲେ, ଏବେ ତ ସମୟ ଅତିବାହିତ ହୋଇଯାଇଛି ନା, ଆସନ୍ତାକାଲି ଆସ, ମୁଁ ଦେବି। କ'ଣ ଘଟିବ? ପ୍ରାତଃ ସମୟ ହୋଇଗଲା। ସେଇ ବ୍ୟକ୍ତି ଉପସ୍ଥିତି ଜାହିର କଲେ, ରାଜାଙ୍କୁ ବର ମାଗିଲେ, ହେ ଧର୍ମାତ୍ମା, ହେ ମହାତ୍ମା, ମୋତେ ଏହି ବର ଦିଅନ୍ତୁ, ମୁଁ ପାଦରେ ଭ୍ରମଣ କରିବି, ଗୋଟିଏ ସ୍ଥାନରୁ ଭ୍ରମଣ କରି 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 ଯେତେବେଳେ ସେଇ ସ୍ଥାନରେ ପୁନର୍ବାର ଉପସ୍ଥିତି ଜାହିର କରିବି, ସମସ୍ତ ଜାଗା ମୋର ହୋଇଯିବ। ରାଜା ତଥାସ୍ତୁ କହିଲେ। ସେଇ ଲୋଭୀ ଲୋକଟି ହାତରେ 12 ଘଣ୍ଟା ରହିଛି ନା, 6 ଘଣ୍ଟା ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଦୌଡ଼ିଲେ, ଦୌଡ଼ିଲେ, ଦୌଡ଼ିଲେ। 6 ଘଣ୍ଟା ଅତିବାହିତ ହୋଇଗଲା। ତାପରେ କ'ଣ ଚିନ୍ତନ କରିବେ? ଆଉ 6 ଘଣ୍ଟା ମଧ୍ୟରେ ପ୍ରତ୍ୟାଗମନ କରି ସେଇ ସ୍ଥାନରେ ପହଞ୍ଚିଯିବେ ନା। 6ଟା ପରେ ରାଜା ଦାନ ଦେବେ ନାହିଁ, ନିୟମ ରହିଛି। ପ୍ରଥମ 6 ଘଣ୍ଟାରେ ବହୁତ ବାଟ ପର୍ଯ୍ୟନ୍ତ ଗମନ କରିସାରିଥିଲେ। ତାପରେ କ'ଣ ଘଟିବ? ଦିନ 12ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଗୁଲେଇ ଭ୍ରମଣ କରିବେ ନା। ପୁନର୍ବାର ଭ୍ରମଣ କରି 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 ଯେଉଁ ସ୍ଥାନରୁ ଦୌଡ଼ିବାର ପ୍ରକ୍ରିୟା ଆରମ୍ଭ କରିଥିଲେ ନା, ସେଇ ସ୍ଥାନକୁ ପହଞ୍ଚିବେ। କ'ଣ ଘଟିବ? ରାତି ସାରା ଅନିଦ୍ରା ଥିଲେ, କେତେବେଳେ ସକାଳ ଘଟିବ, ମୁଁ ଏଇ କାର୍ଯ୍ୟ କରିବି, ବହୁତ ଦୂର ପର୍ଯ୍ୟନ୍ତ ମୁଁ ଦୌଡ଼ିବି, ରାଉଣ୍ଡ ମାରିବି ନା, ସେତିକ ସମ୍ପତ୍ତି ମୋର ହୋଇଯିବ। ଏସବୁ କଥା ଚିନ୍ତନ କଲେ। ଆହାର ଭକ୍ଷଣ କରିନଥିଲେ ଠିକ୍ ଭାବରେ, ଶୋଇନଥିଲେ ଠିକ୍ ଭାବରେ। ପୁଣି 6ରୁ 12 ପର୍ଯ୍ୟନ୍ତ ଶକ୍ତି ସାମର୍ଥ୍ୟ କିଛି ଥିଲା ନା, ତେଣୁ ଲୋଭରେ ବହୁତ ବାଟ ପର୍ଯ୍ୟନ୍ତ ଭ୍ରମଣ କରିଛନ୍ତି। 12ରୁ 6 ପର୍ଯ୍ୟନ୍ତ ଭ୍ରମଣ କରିବେ ନା, ସେଇ ସ୍ଥାନକୁ ପହଞ୍ଚିବାର ନିୟମ ଅଛି, ତେବେ ଯାଇ ଜାଗା ହାସଲ କରିବେ, ପାଇବେ। ଲୋଭରେ କ'ଣ କରିବେ? ଅତି ଜୋରରେ ଦୌଡ଼ିବାକୁ ଆରମ୍ଭ କଲେ, ଦୌଡ଼ିବାକୁ ଆରମ୍ଭ କଲେ, ଥକିଗଲେ, ଥକିଗଲେ, ଦୁର୍ବଳ ଅନୁଭବ କଲେ। ଠିକ୍ ଅଳ୍ପ ସମୟ ବାକି ଥିଲା ପହଞ୍ଚିବାକୁ, ଅଳ୍ପ ରାସ୍ତା ଥିଲା ପହଞ୍ଚିବାକୁ। ଲୋକଟି କ'ଣ ଘଟିବ? ଦୁର୍ବଳ ହୋଇଗଲେ, ଶରୀର ନିସ୍ତେଜ ହୋଇଗଲା, ଭୂମିରେ ପଡ଼ିଗଲେ। ଦେଖନ୍ତୁ, 100-200 ମିଟର ପହଞ୍ଚିବାକୁ ବାକି ଥିଲା, ସେଇ ସ୍ଥାନରେ ପଡ଼ି ପ୍ରାଣବାୟୁ ଉଡ଼ିଗଲା, ମୃତ୍ୟୁବରଣ କଲା। ଲୋଭ ହେତୁ ସେଇ ବ୍ୟକ୍ତି ମୃତ୍ୟୁବରଣ କଲେ ନା। ରାଜା ସୁନ୍ଦର ଭାବରେ ମନ୍ତ୍ରୀ ଦେବଙ୍କୁ, ପରମ ଜ୍ଞାନୀ ଥିଲେ ନା, ପ୍ରଶ୍ନ ପଚାରିଲେ, ମନୁଷ୍ୟର ଜାଗା କେତେ ନିହାତି ଆବଶ୍ୟକତା ରହିଛି? ହଁ, ପ୍ରତ୍ୟେକ ମନୁଷ୍ୟର ଯିଏ ଯାହା ଶରୀରର 3.5 ହାତ ଜାଗାର ଆବଶ୍ୟକତା ରହିଛି। ଶବଦାହ ପ୍ରକ୍ରିୟା ହେବ ନା। ଲୋଭାସକ୍ତ ହେତୁ ମୃତ୍ୟୁବରଣ କଲେ। ସେଇ ଲୋଭାସକ୍ତ ଗୁଣ କିଭଳି ଭାବରେ କମିଯିବ? ଯେହେତୁ ଯୁବକ ବେଶ୍ୟାପତି ଲୋଭାସକ୍ତ ରହିଥିଲେ, ପତନଗାମୀ ହେଲେ, ଈଶ୍ୱର ମାର୍ଗ ହୋଇଗଲେ, ମୁକ୍ତି ପାଇଥିଲେ। ଧର୍ମ ମାର୍ଗରେ ଚାଲିଲେ, ଆଧ୍ୟାତ୍ମିକ ଜ୍ଞାନ ହାସଲ କଲେ, ଲୋଭାସକ୍ତ ତମ ଗୁଣ ଧୀରେ ଧୀରେ କମିଯିବ, ଏ ଜୀବ ଈଶ୍ୱର ମାର୍ଗ ହୋଇଯିବ, ମୁକ୍ତି ପାଇବ। ଏଇ ଦୁଇଟି କାହାଣୀରୁ ଆମ୍ଭେମାନେ ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।